ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। Good morning. Life of Twinkle ଚ୍ୟାନେଲକୁ ସୁସ୍ୱାଗତମ। ତ ସକାଳୁ ସକାଳୁ ଉଠିଗଲିଣି, ଯିବି ଏବେ। ଝିଅ ତାର ଉଠିକି ଅଲରେଡ଼ି ଠାକୁର ପୂଜା କରିସାରିଲାଣି। ତାର ସେ କାମ, ସେ ଠାକୁର ପୂଜା କରିଦିଏ, ମୁଁ ଆସିକି ଠାକୁରଙ୍କୁ ଗାଧେଇକି ଆସିଲା ପରେ ମୁଣ୍ଡିଆ ମାରିଦିଏ। କାହିଁକିନା ବହୁତ ଗୁଡ଼ାଏ ଆସିଲା ପରେ ପୁରୀରୁ ବହୁତ ଗୁଡ଼ାଏ କପଡ଼ା ପଡ଼ିଛି, ଯେଉଁଟାକି ସଫାସଫି ହେଇନି। ସବୁ ଧୁଆଧୁଇ ହେବ, ସଫାସଫି ହେବ। ଯେଉଁ ଯିବି, ଧୁଆଧୁଇ କରିବି, ତାପରେ ଗାଧେଇକି ରୋଷେଇ କରିବି। ଆଉ ରୋଷେଇ କ'ଣ ହେବ ଆଜି? କଲରା ଭଜା, ବୁଟ ଭିଜେଇଥିଲି ଝିଅ ଖାଇବା ପାଇଁ, ସେଇଟା ଖାଇନି, ସେଇଟା ଅଛି। ଆଉ ଡାଲମା ଟିକେ ହେବ। ମୋର ତ ଆଳୁ ଚକଟା। ଆଉ ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା ଦେଖିବା। ମାମା ଖାଇକି ଯିବ, କ୍ଲାସ୍ ଅଛି ତାର, ସେଥିପାଇଁ ରେଡ଼ି ହେଇଗଲା ଭାତ, ଡାଲମା। ଏପଟେ ଦେଖନ୍ତୁ, ପୁରା ଭେରାଇଟି ଆଇଟମ୍, ତାର ସବୁ ମାନେ ଫେଭରାଇଟ୍ ଆଇଟମ୍ ହେଇଛି। ଆଳୁ ଚଟଣି, ମାନେ ଆଳୁ ଭର୍ତ୍ତା, ଆମର କୁହନ୍ତି ଆଳୁ ଭର୍ତ୍ତା। ଏଇଟା ହେଲା କଲରା ଆଳୁ ଭଜା, ଏଇଟା ବୁଟ ଆଳୁ ଭଜା। ମାନେ ଯେଉଁ ଚଣାଟା ଭିଜେଇଥିଲି ସେ ଖାଇବା ପାଇଁ, ସେଇଟାକୁ ଭାଜିଦେଲି, କାହିଁକିନା ସେ ଖାଇଲାନି, ଟାଇମ୍ ହେଲାନି ତାକୁ। ଏପଟେ କଞ୍ଚା ଲଙ୍କା, ଲେମ୍ବୁ, ସାଇଡ଼୍ରେ ପୁଣି ଚକଟା ହେବ। ଏଇଟା ପିଆଜ। ମୁଁ ଏବେ ଖାଇବିନି, ତାକୁ ଆଗ ଖୁଆଇଦେବି, ତାପରେ ମୁଁ ପରେ ଖାଇବି। ନା କ'ଣ ମାମା? ହେଁ, ଆଜି ପରୀକ୍ଷା ଅଛି। ଏପଟେ ଟିକେ ଅନଉନୁ, ଉଠଉନୁ ଟିକେ ମୁହଁଟା। ପରୀକ୍ଷା ଅଛି? ହେଁ, ସତରେ? ଆଉ ଖାଇବା ଟେଷ୍ଟ କଲୁ, କେମିତି ହେଇଛି? ଆଚାର ଦେବି କି? ହେଇଗଲା। ତାର ଖାଇ ଦେଇକି ପଳେଇଲା। ଏବେ ଭାଇ ଆସିଲା, ଭାଇ ମୁଁ ଖାଉଛୁ। ତ ଗରମ ଭାତ, ଡାଲମା, ସିଏ ତ ତାର ଏସବୁ ଆଇଟମ୍ ସିଏ ତାର ଖାଇବ। ମୋର ଆଳୁ ଭର୍ତ୍ତାଟା, କାହିଁକିନା ମୁଁ ଖାଇବିନି, ଗ୍ୟାସ୍ ହେଇଯିବ। ଦେହ ଏବେ ଏବେ ଭଲ ହେଇଛି। ଏବେ ମାନେ କ'ଣ, କାଲି ତ ହେଇଥିଲା। ଆଉ କାଲି ଝାଡ଼ା ବାନ୍ତିକୁ ଆଜି ପଖାଳ ଭାତ। କ'ଣ କରିବା, ଭାତ ତ ଯେଉଁଟା ପେଟରେ ନ ପଡ଼ିଲେ ଆଉ ଶକ୍ତି ପାଇବନି ଆଉ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲା ଆସିକି 6:30। ଝିଅ ଆସିଲା ଏବେ। ଆସିଲା ପରେ ଆମେ ଏବେ ବାହାରୁଛୁ, ଯିବୁ ଟିକେ ମାର୍କେଟିଂ କରିବା ପାଇଁ। ତା ଭିତରେ ବି ସେଇଠି ଚାଉଳ ଆସିଛି, କାହିଁକିନା ମୁଁ ରାସନ କାର୍ଡ଼ଟାକୁ ଟ୍ରାନ୍ସଫର୍ କରିଦେଇଥିଲି କଟକ। ଆଉ ଚାଉଳ ଆସିଛି, ଯିବୁ ଚାଉଳ ଆଣିବା ପାଇଁ। ଚାଉଳ ତ ମୁଁ ଆଣେନି, ସେଠି ପଇସା ନେଇ ଆସେ। ତ ପଇସାଟା ନେଇ ଆସିକି ମୁଁ ଏପଟେ ଚାଉଳ କିଣେ, ନେଇକି ଆସିବା। ଆଉ ମୁହଁର ଅବସ୍ଥା ତ ଯାହା ଦେଖୁଥିବେ, ଆଉ କ'ଣ କହିବି, ନ କହିବା ଭଲ ନା ମାମା? ହାଲତ ପୁରା ଖରାପ ନା? ତ ଚାଲ ଯିବା, ଦେଖିବା କ'ଣ ଟିକେ ଛୋଟ ମୋଟ ଜିନିଷ ବି କିଣିବାର ଅଛି, କିଣିକି ଆସିବୁ। ଆଉ ଆସୁ ଆସୁ ମା ଝିଅ ଟିକେ ଛେନା ରାବିଡ଼ି ଖାଇଦେଲୁ, ସେ ତାର ଛେନା ପୋଡ଼ ଖାଇଲା, ମୁଁ ଏଠି ଛେନା ରାବିଡ଼ି ଧରିଛି। ଯେହେତୁ ସେ ଗୋଟେ ଚୁଆଁ ଛୁଆଟେ ଆସିଲା, ତତେ ଆମ ଘରକୁ ନେଇଯିବି। ଯିବୁ ନା? ଯିବୁ ନା? ଯିବୁ ନା? ହେଁ, ଯିବୁ ନା? ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ବାହାରକୁ କ'ଣ ପାଇଁ ଆପଣମାନେ ବି ଜାଣିଛନ୍ତି। ଚାଉଳ ସେଠୁ ଉଠେଇଲୁ। ଉଠେଇକି ଆସିଲା ପରେ ସେଠୁ ମୁଁ ଆକ୍ଚୁଆଲି ସ୍ୱର୍ଣ୍ଣଚମ୍ପା ଧୂପକାଠି ଠାକୁରଙ୍କ ପାଖରେ ଲଗାଏ। ଆପଣ କିଏ ଏସବୁ ଜିନିଷକୁ ୟୁଜ୍ କରନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଝିଅ କହୁଛି କି ମାମା, ଏଥିରେ କ'ଣ ଏତେ ମୋଟା ଲାଗୁଛି? ଏଇଟା ଅଲଗା ଅଛି, ସେଟା ଅଲଗା। କିନ୍ତୁ ଏଇଟା ଦେଖିବା କାଢ଼ିକି, ଏଇଟା କ'ଣ ଅଛି କ'ଣ ନାହିଁ। ମୋଟା କ'ଣ? ମୋଟା ମତଲବ କ'ଣ ନା, ଏଇଟା ଗୋଟେ ପ୍ୟାକେଟରେ ମୁଁ ସେଇଟା ଆଣିଥିଲି ଅଲଗା, ଏଟା ହେଉଛି ଅଲଗା। ଆଗରୁ ଆଣେ ଯେଉଁଟା, ସେଟା ହେଉଛି ଅଲଗା, ଏଟା ହେଉଛି ଅଲଗା ଆସିଛି। ସେ ସେଇଆକୁ ଜାଣିପାରୁନି। ମୋତେ କହୁଛି, ମାମା, ଏଇଟା କ'ଣ ଏମିତି ମୋଟା ମୋଟା ଲାଗୁଛି? ମୋଟା ମୋଟା ଲାଗୁଛି ମାନେ ତ ଆମେ ଗୋଟେ ଧୂପ ଲଗେଇଥିବା, ସେ ଲାଗିଥିବ ଯେ ଲାଗିଥିବ, ସେଇଆ ଭାବୁଛି। କିନ୍ତୁ ନା, ଠିକ୍ ଜିନିଷ ଆସିଛି। ଆହୁରି କ'ଣ ଜିନିଷ ଆଣିଛି ଦେଖାଉଛି ଆପଣମାନଙ୍କୁ।
ରହିଲା। ଦେଖିଲୁ ମାମା, କ'ଣ ଆସିଛି ଦେଖିଲୁ? ମୋଟା କ'ଣ ଲାଗୁଥିଲା? ଇଆଡ଼େ ଅନଉଛୁ ନା ନାଇଁ? ମୋଟା କ'ଣ ଲାଗୁଥିଲା ଦେଖିଲୁ? ଏବେ ବୁଝିପାରିଲୁ? ଗଲା। ତାପରେ ତା ପାଇଁ ଏଇଟା ଆସିଲା, ସ୍କାର୍ଫଟା ଭିଡ଼ି ପକେଇକି ଯିବା ପାଇଁ, କାହିଁକିନା ଗୋଟେ ଅଛି, ଆଉ ଗୋଟେ ନିହାତି ଦରକାର। ସେଥିପାଇଁ ଯେଉଁ ବର୍ଷା ପାଣି ହେଉଛି, ସେଥିପାଇଁ ଯେଉଁ ମାନେ ଶୁଖୁନି ଜିନିଷ, ସେଥିପାଇଁ ଆଉ ଗୋଟେ ଆଣିଲି। ଆଉ ଗୋଟେ ଜିନିଷ ବି ଆଣିଛି, ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିବେ ଆପଣମାନେ କେମିତି ଲାଗୁଛି। କେମିତି ଲାଗୁଛି? ମୋତେ ତ ଭଲ ଲାଗିଲା, ମୁଁ ନେଇ ଆସିଲି। ତ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ ମାମା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆଜି ଆଣିଛି, କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ମୁଁ ତ ଦେଖିବି, ମାର୍କେଟ ଯିବି ମାନେ ଦେଖିବି ଗୋଟେ ଜିନିଷ, ସେଇଠୁ ଆଉ ସାଇଡ଼୍ ହେଇକି ଆସିପାରେନି। ଦେଖିବି ମାନେ ମୋତେ ଭଲ ଲାଗିଲା ମାନେ ମୁଁ ନେଇ ଆସେ, ଯଦି ହାତରେ ପଇସା ଅଛି। ତ ଏଇଟା ଆକ୍ଚୁଆଲି କାମ ବି ଭଲ ହେଇଛି, ଆଉ ଝିଅ ବି କହିଲା, ମାମା, ତୋତେ ଭଲ ମାନିବ, ନେଇ ଆସିଲି। ଆଉ ଏଇଟା ପିନ୍ଧିଛି ଯେତେବେଳେ ଗୋଟେ ରିଲ୍ସ କରିଦେବା, ଆଉ କାହିଁ ଛାଡ଼ିବା ନା କ'ଣ ମାମା? ଠିକ୍ ନା? ତା ସହିତ ଏଇ ଇୟରିଂଟା ଆସିଛି, କିନ୍ତୁ ଇୟରିଂଟା ମୋତେ ଏତେ ଭଲ ଲାଗେ ନା, ମୋତେ ଖାସ୍ ନେକଲେସଟା ଭଲ ଲାଗେ। ତ ଦେଖିଲେ। ଆଉ ରାତିରେ କ'ଣ ଖାଇବା ମାମା? ଚଣା ଆଳୁ ଭଜା ଅଛି, ମୋର ତ ପଖାଳ, ଆଳୁ ଟିକେ ସିଝେଇଦେବି, ମୁଁ ଖାଇଦେବି। ପଖାଳ ଟିକେ ଖାଇବି, କାହିଁକିନା ପଖାଳ ନ ଖାଇଲେ ମୋ ଦେହ ଖରାପ ହେଇଯାଉଛି। ତାପରେ ଝିଅର ରୁଟି ଟିକେ ହେବ, ରୁଟି ସିଏ ଖାଇବ, ନହେଲେ କିଣିକି ନେଇ ଆସିବି। ଆଉ ଏତେବେଳେ ହେଲାଣି, ଆଉ ରୁଟି କିଏ କରୁଛି ଏବେ? ତଥାପି ମାନେ କାଲି ଝାଡ଼ା ଏତେ ଅତିରିକ୍ତ ଝାଡ଼ା ହେଇକି, ମାନେ ଆଜି ପୁଣି ଏତିକି, ମାନେ ବହୁତ ଲୁଗାପଟା, ବହୁତ ଲୁଗାପଟା ପଡ଼ିଥିଲା। ସେଗୁଡ଼ା ସବୁ ଭଙ୍ଗା ଭଙ୍ଗି କଲେ ମୁଁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି ମୁଁ କେତେ ପରିଶ୍ରମ ଆଜି ଗୋଟେ ଦିନ କଲିଣି। ତାପରେ ଏଇଠୁ ମ୍ୟାକ୍ସିମମ୍ 4 କିଲୋରୁ 5 କିଲୋମିଟର ଚାଲିକି ଯାଇଛି ରାସନ ଆଣିବା ପାଇଁ, ମାନେ କ'ଣ ସେଇଟା କହନ୍ତି, ଡିଲର ପାଖକୁ ଚାଲିକି ଗଲି। ସେଠୁ ପୁଣି ଚାଲିକି ଆସିଲୁ। ରିକ୍ସା ଖୋଜିଲୁ, ରିକ୍ସା ମିଳିଲାନି। ଅଟୋ ତ ଛାଡ଼, ଯାହା କହିଲା ଅଟୋ ରେଟ୍, ମୁଁ କହିଲି ସେଇ ପଇସାରେ ମାମା ଖାଇଦେ ପଛେ, ମୁଁ ଅଟୋବାଲାକୁ ପଇସା ଦେବିନି। ମୁଁ ଟିକେ କଞ୍ଜୁସ, ସତ କଥା। କାହିଁକି ନା ସେଇ ପଇସାରେ ପଛେ ଖାଇଦେ, ବଳ ହେବ, ଦୌଡ଼ିବ, ଚାଲିବ, କିନ୍ତୁ ମୁଁ କେବେ ବି ଅଟୋବାଲାକୁ, ରିକ୍ସାବାଲାକୁ ପଇସା ଦେବାକୁ ପସନ୍ଦ କରେନି। କାହିଁକି ନା ଏତିକି ଅଳ୍ପ ଟିକେ ବାଟକୁ ଯେଉଁଠି 10 ଟଙ୍କା ଲାଗିବ, ସେମାନେ କହିବେ 30 ଟଙ୍କା। ସେଥିପାଇଁ ମୋତେ ଭଲ ଲାଗେନି। ତା ମାନେ ନୁହେଁ ଯେ ଭଲ ଲାଗେ କାହାକୁ ଚାଲିବା ପାଇଁ ଏତେ ବାଟ। ଆଉ ଗୋଟେ ଜିନିଷ ତ ଚାଲିଲେ ଟିକେ ବି ନିଜ ବଡ଼ି ଭଲ ରହିବ ନା କ'ଣ ମାମା? ଠିକ୍ ନା? ହେଁ, ସବୁଥିରେ ହଁ ମାରିଦେଉଛି, କିନ୍ତୁ ଚାଲିଲା ବେଳକୁ କେତେ କଷ୍ଟ ହେଉଛି। ବହୁତ ଷ୍ଟ୍ରଗଲ୍ କରିଛି ପିଲାଟା ମୋ ସହିତ, ବହୁତ ଷ୍ଟ୍ରଗଲ୍ କରିଛି। ମାନେ କୋଭିଡ଼ ଟାଇମ୍ର କଥା ନ କହିଲେ ଭଲ, ସେ କଥା ଟୋଟାଲି ମନେ ନ ପକାଇବାଟା ହିଁ ଭଲ। ବହୁତ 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 ଷ୍ଟ୍ରଗଲ୍ କରିଛୁ କୋଭିଡ଼ ବେଳେ, ଆଉ ସେ ମୋ ସହିତ ସବୁବେଳେ ସାଥ ଦେଇକି ଚାଲିଛି, ଆଗକୁ ଚାଲିବ ବୋଲି ବିଶ୍ୱାସ ଭରସା ଅଛି। ତ କ'ଣ କରିବ ସେ କଥା ସିଏ ଜାଣିଥିବ ନା। ଓ ଗୁଗଲୁ, ଗୁଗଲୁ, ସାଥ ଦେଇକି ଚାଲିବୁ ତ ମୋ ଶେଷ ନିଶ୍ୱାସରେ? ବେକାରିଆ କଥାଟା, ଖାଲି ଖାଲି ତ ବେକାର କଥା। ଆଉ ହଉ, ଏବେ ରଖୁଛି। ଜୟ ଶ୍ରୀ ଜଗନ୍ନାଥ। ଆଉ ମୋର ଚ୍ୟାନେଲକୁ ଯେଉଁମାନେ ନୂଆ କରିକି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। 25,000 କମ୍ପ୍ଲିଟ୍ ହେବାକୁ ଯାଉଛି ଆପଣମାନଙ୍କର ଆଶୀର୍ବାଦରୁ। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ ଥାଉ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। କମ୍ ସେ କମ୍ ଆଉ କିଛି କମେଣ୍ଟ କରନ୍ତୁ କି ନ କରନ୍ତୁ, ଜୟ ଶ୍ରୀ ଜଗନ୍ନାଥ ବୋଲି ଗୋଟେ କମେଣ୍ଟ କରନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।